Good morning students. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଫାର୍ଷ୍ଟ ଚାପ୍ଟର ପଢ଼ିବା। ଟପିକକୁ ଯିବା ଆଗରୁ ମୁଁ କିଛି ଜିନିଷ ଦେଖିବାକୁ ଚାହୁଁଛି ତମମାନଙ୍କୁ। ପିଲାମାନେ, ଏଇଟା କ'ଣ ତମେ ଜାଣିପାରୁଥିବ? ଚାବି। ଚାବି ଗୁଡ଼ାଏ, ଗୋଟେ ଚାବି ନୁହେଁ, ଚାବି ଗୁଡ଼ାଏ ଅଛି। ଆମେ ତାକୁ କ'ଣ କହୁଛେ? ଚାବି ନେନ୍ଥା ବୋଲି କହୁ। ସେମିତି ସକାଳେ ଆମେ କ'ଣ ହୁଏ ନା, ଗଉଡ଼ ଆସିକି ଗାଈ, ବହୁତ ଗୁଡ଼ାଏ ଗାଈ ନେଇକି ଯାଏ। ଆମେ କ'ଣ କହୁ? ରାସ୍ତାରେ ଯାଉଛୁ, କ'ଣ କହୁ ଆମେ? ଗାଈ ପଲ ଯାଉଛନ୍ତି, ଗାଈ ପଲ ଯାଉଛନ୍ତି। ସେମିତି ମେଣ୍ଢା ପଲ ଯାଉଛନ୍ତି। ସେମିତି ଆମେ କ'ଣ କରୁ? କ୍ରିକେଟ, ଗୋଟେ କ୍ରିକେଟ ଖେଳିଲା ଗୋଟେ ଗୋଟେ ଟିମ୍ ଖେଳନ୍ତି। ଆମେ କ'ଣ କହୁ? ଇଣ୍ଡିଆନ କ୍ରିକେଟ ଟିମ୍ ବା କୋଉ କ୍ରିକେଟ ଟିମ୍ ଆମେ କହୁ। ସେମିତି ରାତିରେ ଆକାଶରେ କ'ଣ ଦେଖାଯାଏ? ତାରକା ଦେଖାଯାଏ। ଗୋଟେ ତ ତାରା ଦେଖାଯାଏନି, ବହୁତ ଗୁଡ଼ାଏ ତାରା ଦେଖାଯାଏ। ଆମେ କହୁ କ'ଣ? ଅଧିକ ତାରା ଦେଖାଯାଉଛନ୍ତି, ତାରକା ପୁଞ୍ଜ ବୋଲି ଆମେ କହୁ। ଆଚ୍ଛା ପିଲାମାନେ, ଏଠି ଦେଖ, ଚାବି ତ ଜାଣିଛେ। ଏଠି ଗୋଟେ ଗୋଟେ ୱାର୍ଡ ଆସୁଛି, ନେନ୍ଥା, ପଲ, ଟିମ୍, ପୁଞ୍ଜ। ଏଇ ଯୋଉ ୱାର୍ଡ ଗୁଡା ଆସୁଛି, ଏଇ ଯୋଉ ଶବ୍ଦ ଗୁଡା ସବୁ ଆସୁଛି, ଏ ଶବ୍ଦ ଗୁଡାକୁ ଆମେ କ'ଣ କହୁ? ଗୋଟେ ଗୋଟେ ଗୋଷ୍ଠୀ। ଏ ଗୋଟେ ନୁହେଁ, ଚାବି ଗୋଟେ ନୁହେଁ। ଚାବି ମେଞ୍ଚେ ଚାବି ହେଲେ ଆମେ କହୁଛେ ଚାବି ନେନ୍ଥା। ଗାଈ ଗୋଟେ ଗାଈ ତ ଗଲେ ଗାଈ ଆମେ ଗୋଟେ ଗୋଟେ ଗାଈ ଯାଉଛି ନା, ଗାଈ ପଲ ଯାଉଛନ୍ତି। ଏସବୁ ଗୋଟେ ଗୋଟେ କ'ଣ? ଏସବୁ ଗୋଟେ ଗୋଟେ, ଏ ସବୁ ହେଲା ଗୋଟେ ଗୋଟେ ଗୋଷ୍ଠୀ ବା ଗୋଟେ ଗୋଟେ ସମାହାର। ଅଧିକ ଜିନିଷ ମିଶିଛି, ଗୋଟେ ଜିନିଷ ମିଶିନି। ତ ୟାଠୁ ଆମେ ଟିକେ ଅଧିକ ଯିବା, ୟାଠୁ ଆମେ ଆଉ ଟିକେ ଅଧିକ ଯିବା। ଆଚ୍ଛା ପିଲାମାନେ, ଦେଖାଯାଉଛି କ'ଣ ଏଠି ଥୁଆ ହେଇଛି? କେତେ ଗୁଡ଼ାଏ କପ୍ ଥୁଆ ହେଇଛି। ଆମେ କହୁ, ଆମେ ଯାଉ ଯାତ୍ରାକୁ ଯାଉ, ଉଡ଼ା ଯାତ୍ରାକୁ ଯାଉଥିଲୁ ଆର ବର୍ଷ, ଏ ବର୍ଷ ତ ହେଲାନି। ଆମେ କ'ଣ କହୁଛୁ? ମା ଯାଏ, ମା କିଣେ କ'ଣ ନା କପ୍ ସେଟ୍ ଗୋଟେ ଦିଅ। ବା ଆମେ ପ୍ଲେଟ୍ କିଣିଲେ ପ୍ଲେଟ୍ ସେଟ୍ ଦିଅ। ହଁ, କପ୍ ସେଟ୍ କହେ, କପ୍ ସେଟ୍ ବା ପ୍ଲେଟ୍ ସେଟ୍। ତମମାନଙ୍କୁ ଅଷ୍ଟମ ଶ୍ରେଣୀ ବହି ଦିଆହେଇଥିଲା, ବହି ସେଟ୍ ଯେମିତି ଦିଆହେଇଥିଲା ତମକୁ ଗଣିତ, ଜ୍ୟାମିତି, ବିଜ୍ଞାନ, ସାହିତ୍ୟ, ସାହିତ୍ୟ ବ୍ୟାକରଣ, ହିନ୍ଦୀ, ସଂସ୍କୃତ, ଇତିହାସ, ଭୂଗୋଳ ଇତ୍ୟାଦି ବହି ଦିଆଯାଇଥିଲା। ଗୋଟେ ଯୋଡ଼େ ବହି ନୁହେଁ, ବହି ସେଟ୍। ଅଷ୍ଟମ ଶ୍ରେଣୀ, ଗୋଟେ ଅଷ୍ଟମ ଶ୍ରେଣୀ ବହି ସେଟ୍। ହଁ, ଏସବୁ। ତ ବର୍ତ୍ତମାନ ଆମର ଆଜିର ଟପିକ ହେଲା କ'ଣ? ଏଇ ସେଟ୍। ଆଜି ଆମେ ପଢିବା ସେଟ୍। ଇଏ ସେଟ୍ ବି ସେ ଗୋଟେ ସମାହାର। ହଁ, ଗୋଟେ ୱାର୍ଡ, ଇଏ ବି ଗୋଟେ ସମାହାର। ତ ଆଚ୍ଛା, ସମାହାର, ତାହେଲେ ସେଟ୍ କ'ଣ ଆମେ ଜାଣିବା ଟିକେ, ଆଉ ଟିକେ ଅଧିକ ଜାଣିବା। ଏଇ ସେଟ୍, ଏ ଯୋଉ ପଢିଲେ ଆମେ ବହି ସେଟ୍, ବହି ସେଟ୍ ଭିତରେ ଆମେ କ'ଣ କଲା? ଅଷ୍ଟମ ଶ୍ରେଣୀ ବହି ସେଟ୍। ମାନେ ଆଉ ଗୋଟେ ଅଲଗା ଉଦାହରଣ ଦେଇ ଦଉ, ଅଲଗା ଉଦାହରଣ ଯିବା। ମନେକର ଓଡ଼ିଶାର ଜିଲ୍ଲା ସମୂହ। ହଁ, ମୁଁ କହିଲି ଓଡ଼ିଶାର ଜିଲ୍ଲା ସମୂହ ଥିବ। ଓଡ଼ିଶା ଜିଲ୍ଲା ଯେତେଟା ଅଛି ଆମେ ଜାଣିଛୁ, 30ଟା ଜିଲ୍ଲା ଅଛି। ତ ଯାହା ଯାହା ରହିଲା ଆମର ଆମେ ଲେଖିବା। ହଁ, ଓଡ଼ିଶା ଜିଲ୍ଲା ସମୂହ ସିଏ ବି ଗୋଟେ ସେଟ୍ ହେଇଯିବ। ହଁ, କାରଣ ଗୋଟେ ନୁହେଁ, 30ଟା ଜିଲ୍ଲା ମିଶିକି କିଛି। ତାହେଲେ ଏଇ ଯୋଉ ସେଟ୍ ଆମେ କ'ଣ ଜାଣିଲେ? ସେଟ୍ ନା କିଛି ନିର୍ଦ୍ଦିଷ୍ଟ ବସ୍ତୁର ସମାହାର। କିଛି ନିର୍ଦ୍ଦିଷ୍ଟ ବସ୍ତୁର ସମାହାରକୁ ଆମେ କ'ଣ କହିବା? ସେଟ୍ କହିବା। ଉଦାହରଣ ସେଟ୍ ବୋଲି ପରିକଳ୍ପନା କରିପାରିବା। କାହିଁ କହୁଛି ଦେଖ ପିଲାମାନେ, ନୋଟ ମୁଁ ଦେଇଦେବି, ଦେଖିବ ତମେ। କାହିଁ କହୁଛେ ପରିକଳ୍ପନା କରିପାରିବା? ଆଉ ଯୋଉ ନିର୍ଦ୍ଦିଷ୍ଟ ବସ୍ତୁ, ଯୋଉ ନିର୍ଦ୍ଦିଷ୍ଟ ବସ୍ତୁ ବୋଲି ଏଇ ଯୋଉ ବସ୍ତୁ, ଏଇ ଯୋଉ ବସ୍ତୁକୁ ନେଇ ସେଟ୍, ଏଇ ବସ୍ତୁ ଗୁଡା କଣ ନା ଏଇ ବସ୍ତୁ ଗୁଡା ହେଲା ସେଟ୍ ର ଗୋଟେ ଗୋଟେ ଉପାଦାନ। ଏଇ ଯୋଉ ବସ୍ତୁ, ତା ଆଉ ଯିବି, ଆଉ ଟିକେ ଆଗକୁ ଯାଉଛି। ହଁ, ଏଇ ଯୋଉ ବସ୍ତୁକୁ ନେଇକି ଗଠିତ ସେଟ୍, ସେ ବସ୍ତୁ ଗୁଡା କୁହାହଉଛି କଣ ନା ସେଟ୍ ର ଗୋଟେ ଗୋଟେ ଉପାଦାନ। ତାହେଲେ ନିର୍ଦ୍ଦିଷ୍ଟ ବସ୍ତୁ ବୋଲି କାହିଁ କହିଲେ? ବସ୍ତୁ କହିଲେ ନିର୍ଦ୍ଦିଷ୍ଟ ବସ୍ତୁ। ଆଚ୍ଛା, ମୁଁ ଏଇ ଯୋଉ କହିଲି ଦେଖ ଟିକେ, ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହ କହିଦେଲି। ମୁଁ ମନେକର ଓଡ଼ିଶାର ଜିଲ୍ଲା ସମୂହରେ ଲେଖିଲି ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଲିଖଉଛୁ ଆମେ, ଠାକୁରମୁଣ୍ଡା, ଦିଗ୍ଧର, ମୁଁ ଲେଖିଲି ମନେକର ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲାରେ ଖୋର୍ଦ୍ଧା ଯାଉଛି, କଟକ ବି ଯାଉଛି, ମୟୂରଭଞ୍ଜ ବି ଯାଉଛି, ଠାକୁରମୁଣ୍ଡା ଦିଗଧର ଯାଉଛି କି ଓଡ଼ିଶାର ଜିଲ୍ଲା ସମୂହରେ? ମୁଁ ତ ଲେଖିଲି ଯେ ନିର୍ଦ୍ଦିଷ୍ଟ ବସ୍ତୁର ସମାହାର। ମୁଁ କହିଛି ଛାଡ଼ିଦିଅ, ବସ୍ତୁର ସମାହାର, ଏସବୁ ଗୋଟେ ଗୋଟେ ବସ୍ତୁ ବା ବସ୍ତୁକୁ ଆମେ କହୁଛୁ ସେଟ୍ର ଗୋଟେ ଗୋଟେ ଉପାଦାନ। ଇଏ ବି ଏଇ ଯଦି ଓଡ଼ିଶାର ଜିଲ୍ଲା ସମୂହ ଗୋଟେ ସେଟ୍ ନେବା, ଗୋଟିଏ ସେଟ୍, ତାହେଲେ ଏଇ ଯୋଉ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଠାକୁରମୁଣ୍ଡା, ଦିଗଧର ଇତ୍ୟାଦି ଇତ୍ୟାଦି, ଇଏ ଗୋଟେ ଗୋଟେ କଣ ହେଇଯିବ? ଉପାଦାନ ହେଇଯିବ। ତାହେଲେ ନିର୍ଦ୍ଦିଷ୍ଟ ବସ୍ତୁ ବୋଲି କାହିଁକି ମୁଁ କହିଲି ନା, ଏଇ ଯୋଉ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଠାକୁରମୁଣ୍ଡା ଓଡ଼ିଶାର ଜିଲ୍ଲା ସମୂହ ଆଗରୁ ସ୍ଥିରୀକୃତ ହେଇଛି। ଏଇଟା ହେଲା ଓଡ଼ିଶାର ଜିଲ୍ଲା ସମୂହ, ତା ଭିତରେ ଠାକୁରମୁଣ୍ଡା ଯାଉନି କି ଦିଗଧର ଯାଉନାହିଁ। ତେଣୁ ଆମେ କହୁଛେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁର ସମାହାରକୁ ଆମେ ସେଟ୍ ବୋଲି ପରିକଳ୍ପନା କରିବା। ହଁ, ପରିକଳ୍ପନା କରିବା। ହଁ, ତେଣୁ ବୁଝିପାରିଲ ବର୍ତ୍ତମାନ କାହିଁ କହିଲି ମୁଁ ନିର୍ଦ୍ଦିଷ୍ଟ ବସ୍ତୁ। ବର୍ତ୍ତମାନ ଜାଣିପାରିଲ ସେଟ୍ର ଉପାଦାନ, ଜାଣିପାରିଲ ସେଟ୍ର ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ସେଇ ବସ୍ତୁ ଗୁଡ଼ିକୁ କଣ କୁହାଯାଏ? ସେଟ୍ର ଉପାଦାନ ବୋଲି କୁହାଯାଏ। ଆଚ୍ଛା, ତାହେଲେ ମୁଁ ଯଦି କହିବି ତମକୁ, ତାହେଲେ ସେଟ୍ ଜାଣିଗଲେ ନିର୍ଦ୍ଦିଷ୍ଟ ବସ୍ତୁ ସମାନ। ତାହେଲେ ମୁଁ ତମକୁ ଯଦି ଏଇନା କହିବି ମତେ ଗୋଟେ ସୁନ୍ଦର ଫୁଲର ସେଟ୍ ଗୋଟେ ଦିଅ, ସୁନ୍ଦର ଫୁଲ ଦେଖିଲି ଗୋଟେ ସେଟ୍ ଯୋଉଟାର ନାଁ ହେଲା କଣ ନା ସୁନ୍ଦର ଫୁଲ। ସୁନ୍ଦର ଫୁଲ ବୋଲି କିଛି ଅଛି, ଏଇଟା ହେଲା ସୁନ୍ଦର, ମତେ ସୁନ୍ଦର ଲାଗିଲା, ମତେ ଗୋଲାପ ସୁନ୍ଦର ଲାଗିଲା, ମତେ ସୁନ୍ଦର ଲାଗିଲା ଗୋଲାପ, ମନ୍ଦାର, ଟଗର, ମଲ୍ଲି ମତେ ଲାଗିଲା। କିନ୍ତୁ ଆଉ ଜଣଙ୍କୁ ଲାଗିଲା କଣ ନା ମତେ ଗୋଲାପ ସୁନ୍ଦର ଲାଗୁନି, ମତେ ସିଏ କହିବ, ଆଉ ଜଣେ କହିବା ମତେ ଲାଗିଲା ରଜନୀଗନ୍ଧା, ରଜନୀଗନ୍ଧା, ଗେଣ୍ଡୁ, ରଜନୀଗନ୍ଧା, ଗେଣ୍ଡୁ, କନିଅର, ଆଉ ଜଣଙ୍କୁ ଲାଗିଲା ସୁନ୍ଦର। ତାହେଲେ ମୋର ଦିଟାରେ ସମାନ ଆସିଲା କି? ଏଠି ମୋର ମତେ ସୁନ୍ଦର ଲାଗିଲା ଗୋଲାପ, ମନ୍ଦାର, ଟଗର, ମଲ୍ଲି ମତେ ସୁନ୍ଦର ଲାଗିଲା, ତ ମୁଁ କହିଲି ମୋର ସୁନ୍ଦର ଫୁଲ ହେଲା ସେଟ୍। ସୁନ୍ଦର ଫୁଲ ଯଦି ଗୋଟେ ସେଟ୍ ହେଲା ତାହେଲେ ମୋର ଉପାଦାନ ଗୁଡ଼ିକ ଏଇଗୁଡ଼ା। କିନ୍ତୁ ଆଉ ଜଣେ କହିଲା ନା ମୋର ସୁନ୍ଦର ଫୁଲ ଯଦି ଗୋଟେ ସେଟ୍ ହେଲା ତାହେଲେ ମୋର ରଜନୀଗନ୍ଧା, ଗେଣ୍ଡୁ, କନିଅର ଗୋଟେ ଗୋଟେ ସେଟ୍। ତାହେଲେ ସେଟ୍ରେ ମୁଁ ଯୋଉ କହିଲି ଆମର ନିର୍ଦ୍ଦିଷ୍ଟ କିଛି ରହିଲା କି ନିର୍ଦ୍ଦିଷ୍ଟ? ତାହେଲେ ସବୁ ଯାକ ଫୁଲ ତ ସୁନ୍ଦର କହିପାରିବିନି ମୁଁ, ତ ମତେ ଭଲ ଲାଗିଲା ଏଇଟା, ଆଉ ଜଣଙ୍କୁ ଭଲ ଲାଗିଲା ସେଇଟା। କିନ୍ତୁ ଓଡ଼ିଶାର ଜିଲ୍ଲା ମୁଁ କହିବି ମତେ ସୁନ୍ଦର ଲାଗିଲା ଠାକୁରମୁଣ୍ଡା, ସେ ତ କହିପାରିବେନି ମତେ ସୁନ୍ଦର ଲାଗିଲା ଠାକୁରମୁଣ୍ଡା ତ ଜିଲ୍ଲା ହବ ନାହିଁ କଦାପି। ହଁ, ତେଣୁ ସେଇଭଳି। ତେଣୁ ତାହେଲେ ଏଠୁ ଆମେ ଜାଣିପାରିଲେ କଣ, ଯୋଉ ମୁଁ କହିଲି ତମକୁ ସେଟ୍ର ପରିକଳ୍ପନା କରୁଛେ। ବର୍ତ୍ତମାନ ଦିଟା ଜିନିଷ ଜାଣିଥାଅ, ସେଟ୍ ଓ ଏହାର ଉପାଦାନ ଦୁଇଟି ସଂଜ୍ଞା ବିହୀନ ପଦ। ବୁଝିଲା କି? ସେଟ୍ ଆଉ ଏହାର ଉପାଦାନ ଏଇ ଯୋଉ ଦିଟା ସଂଜ୍ଞା ବିହୀନ ପଦ ମୁଁ ଯୋଉ କହିଥିଲି ପରିକଳ୍ପନା କରିପାରିବା ଆମେ କହିପାରିବାନି ଯେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁର ସମାହାରକୁ ଆମେ ସେଟ୍ କହିବା। ବୁଝିହେଲା? ବର୍ତ୍ତମାନ ସେଟ୍ ଆଉ ଏହାର ଉପାଦାନ ବୁଝିହେଇଗଲା। ତାପରେ ଆଗକୁ ଯିବା ଆମେ। ବର୍ତ୍ତମାନ ଯିବା ଆଗକୁ କଣ ନା ସେଟ୍ ର ପ୍ରକାର ଭେଦ। ସେଟ୍ ଜାଣିଗଲେ, ବର୍ତ୍ତମାନ ସେଟ୍ ର ପ୍ରକାର ଭେଦ। ସେଟ୍ ର ପ୍ରକାର, ସେଟ୍ କେତେ ପ୍ରକାରର? ଆଚ୍ଛା, ଆମର ସେଟ୍ ହେଲା ଦୁଇ ପ୍ରକାରର। ସେଟ୍ ହେଲା ଦୁଇ ପ୍ରକାର, ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ହଁ, ସେଟ୍ ହେଲା ଦୁଇ ପ୍ରକାରର, ଗୋଟେ ହେଲା ସସୀମ ସେଟ୍ ଆଉ ଗୋଟେ ହେଲା ଅସୀମ ସେଟ୍। କଣ ସସୀମ ସେଟ୍, କଣ ଅସୀମ ସେଟ୍? ଭାବୁଛି ନାଁରୁ ଜାଣିପାରୁଥିବ ଆମେ କିଛି। ସସୀମ ଯାହାର ସୀମା ଅଛି, ଯାହାର ସୀମା ଅଛି ସିଏ ହେଲା ସସୀମ, ଯାହାର ସୀମା ନାହିଁ ସିଏ ହେଲା ଅସୀମ। ନାଁରୁ ଆମେ କିଛି ବୁଝିପାରୁଛୁ। ବର୍ତ୍ତମାନ ଆଗକୁ ଟିକେ ଆଉ ଟିକେ ଅଧିକ ଯିବା। ତ ସୀମା, ତା ତ ସେଟ୍ର କିଛି ସୀମା ତ ନଥାଏ। ସେଟ୍ର କଣ ଜାଣିଲେ ଆମେ? ସେଟ୍ କିଛି ବସ୍ତୁ, ଯୋଉଟା କି ବସ୍ତୁକୁ ଆମେ କଣ କହିଲେ ନା ଉପାଦାନ। ତାହେଲେ ସସୀମ ସେଟ୍ କଣ ନା ଯୋଉ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ପାରିବା। ଯେମିତି ଓଡ଼ିଶାର ଜିଲ୍ଲା ସମୂହ ଆମେ ଗଣି ପାରିବା, 1 2 3 4 ଗଣି ଗଣି ଆମେ ଲାଷ୍ଟକୁ 30 ଗଣି ପାରିବା। ବା ମନେକର ସପ୍ତାହର ଦିନ, ଯଦି ସପ୍ତାହର ଦିନ ଗୋଟେ ସେଟ୍ ହେଲା ତାହେଲେ ସପ୍ତାହର ଦିନ ଆମେ ଗଣି ପାରିବା, 7 ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଆମେ ଗଣି ପାରିଲେ 7ଟା ହେଇଗଲା, ଆମର ସୀମା ରହିଲା। ହଁ, କିନ୍ତୁ ଅସୀମ ସେଟ୍ କଣ? ଅସୀମ ସେଟ୍ କଣ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣି ପାରିବା ନାହିଁ। ଯେମିତି ଉଦାହରଣ ଦେଲି ଗଣନ ସଂଖ୍ୟା। ଗଣନ ସଂଖ୍ୟା ଜାଣିଛ? ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର। କେମିତି ଗଣନ ସଂଖ୍ୟା ଆରମ୍ଭ କୋଉଠୁ? ଏକରୁ। 1, 2, 3, 4, 5, 6, 7, 8, 9, 10, 100, 200, 1000, 500, 1000, 2000 ଚାଲିଲା। ବନ୍ଦ ଅଛି କି? ଅସୀମ ସେଟ୍ ଯୋଉ ଗଣନ ସଂଖ୍ୟା କହିଲି, ଗଣନ ସଂଖ୍ୟା ତମେ ଗଣି ପାରିବ କି ଏଇଟା ମୋର ଲାଷ୍ଟ, କୋଟିଏ ହେଲା ଲାଷ୍ଟ, 1 କୋଟି ଲାଷ୍ଟ, 1 କୋଟି ପ୍ଲସ୍ 1, 1 କୋଟି 1 ହେଇଗଲା। ତେଣୁ ଅସୀମ ସେଟ୍ ମାନେ କଣ? ଯାହାର ଅନ୍ତ ନାହିଁ। ପ୍ରାୟତଃ ସବୁ ସଂଖ୍ୟା ସେଟ୍, ହଁ, ସଂଖ୍ୟା ସେଟ୍ ଗୁଡ଼ିକ ପ୍ରାୟତଃ ଆମେ ନଉଛୁ କଣ? ଅସୀମ ସେଟ୍। କିନ୍ତୁ ମନେ ରଖିଥାଅ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର କହିଲି ସଂଖ୍ୟା ସେଟ୍ ତ ହେଇଗଲେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସୀମା ଅଛି, 1, 2, 3, 4, 5, 6, 7, 8, 9, 9ଟି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଗୁଡ଼ା ହେଲା କଣ ନା ସସୀମ ସେଟ୍। ଏଗୁଡ଼ା ସୀମା ଅଛି, 9ଟି, 90ଟି, 900ଟି। ହଁ, ତେଣୁ ଏଗୁଡ଼ାର ସୀମା ଅଛି। କିନ୍ତୁ ସଂଖ୍ୟା ସେଟ୍ ମାନେ ପୁରା ହୋଲ ସଂଖ୍ୟାଟା ଯୋଉଟା, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା, ଏଇଭଳି ସଂଖ୍ୟା ଗୁଡ଼ିକୁ କଣ ଆମେ ନେଇପାରିବା? ହଁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏଗୁଡ଼ିକ କଣ ଯିବ? ଅସୀମ ସେଟ୍, ଯାହାର ସୀମା ନାହିଁ। ସେଇଭଳି ଆହୁରି ବି କେତେ ହେଇପାରିବ, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ତମମାନେ କିଛି ଉଦାହରଣ ଦେଇପାରିବ। ମୁଁ କିଛି କୋଶ୍ଚିନ୍ ଦେଇଛି, ତମମାନେ ଆଉ କିଛି ଅଧିକ କହିପାରିବ। ବୁଝିଗଲା? ବର୍ତ୍ତମାନ ସସୀମ ସେଟ୍ କଣ, ଅସୀମ ସେଟ୍ କଣ, ନୋଟ୍ ଅଛି, ଦେଖିପାରିବ ତମେ। ତାପରେ ଯିବା ସେଟ୍ ଲିଖନ ପ୍ରଣାଳୀ। ସେଟ୍ କେମିତି ଲେଖିବା ତ ଜାଣିଗଲେ। ସେଟ୍ ଉପାଦାନ, ଉପାଦାନ କେମିତି ବସି ଲେଖିବା, କମା ଦେଇକି ଏମିତି ଖାଲି ଲେଖି ଯିବା, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସେମିତି ନାହିଁ। ସେଟ୍ର ପୁଣି ଲିଖନ ପ୍ରଣାଳୀ ଗୋଟେ ଅଛି। ଆଚ୍ଛା, ଦେଖିବା। ସେଟ୍ର ଲିଖନ ପ୍ରଣାଳୀ। ହଁ, ସେଟ୍ର ଲିଖନ ପ୍ରଣାଳୀ, ସେଟ୍ କେମିତି ଲେଖିବା ଆମେ। ଆଚ୍ଛା, ସେଟ୍ ଜାଣିଲେ, ସେଟ୍ ତାର ଉପାଦାନ ଜାଣିଲେ, ତ ଯୋଉ ସେଟ୍ର ନାଁ ଦବା, ସେଟ୍ର ନାଁ ଯୋଉ ଦବା, ସେଗୁଡା କଣ ହୁଏ ନା ଇଂରାଜୀ କ୍ୟାପିଟାଲ ଲେଟର, ଯୋଉଟା ଇଂରାଜୀ ବଡ ଅକ୍ଷର, A B C D, ହଁ, ଏଇ ନାଁରେ ଆମେ ଦବା, ସେଟ୍ର ନାମକରଣ କରିବା। ଆଉ ସେଟ୍ର ଉପାଦାନ ଗୁଡ଼ିକୁ ଇଂରାଜୀ ସାନ ଅକ୍ଷର A B C D ଇତ୍ୟାଦି। ଆଉ କଣ ନା ଉପାଦାନ ଗୁଡ଼ିକୁ, ହଁ, ଇଂରାଜୀର ଛୋଟ ଅକ୍ଷର, ବଡ ଅକ୍ଷରରେ ଦବା ସେଟ୍ର ନାଁ, ଛୋଟ ଅକ୍ଷରରେ ଦବା ତା ନା ଉପାଦାନ ଗୁଡ଼ିକର ନାଁ। ଆଉ କଣ କରିବା ନା ସେଟ୍ର ଉପାଦାନ ଗୁଡ଼ିକୁ ଦୁଇଟି ଏକ ଯୋଡ଼ା କୁଟିଳ ବନ୍ଧନୀ ଦେଖାଯାଉଛି, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇ ଲେଖାଯିବ। ମନେକର ଗୋଟେ ସେଟ୍ର ଉପାଦାନ ଅଛି, ଅଧିକ ଅଛି, ଉଦାହରଣ ଦଉଛି, ମନେକର ଏ ଗୋଟିଏ ସେଟ୍, ଏ ଗୋଟିଏ ସେଟ୍, ଏହାର ଉପାଦାନ ଗୁଡ଼ିକ କଣ ହେଲା? A comma B comma C comma D comma E। ମନେକର ମୁଁ ଦେଲି ଏ କମା ବି। ଦେଖ, ସେଟ୍ର ନାଁ ଦେଇଛି, ବଡ଼ ଅକ୍ଷର, ସମାନ ଚିହ୍ନ ଦେଲି, ଉପାଦାନ ଗୁଡ଼ିକ ଦେଖ, ଦୁଇଟି କୁଟିଳ ବନ୍ଧନୀ ଭିତରେ, ଏକ ଯୋଡ଼ା କୁଟିଳ ବନ୍ଧନୀ ଭିତରେ ରଖିଲି। ଆଉ ଉପାଦାନ ଗୁଡ଼ିକୁ କଣ କଲି ନା ଗୋଟେ ଗୋଟେ କମା ଦେଇ ଦେଇ ରଖିଲି। ଏଥିରୁ ବର୍ତ୍ତମାନ ଆମେ ଯିବା, ଆଉ ଟିକେ ଅଧିକ ଯିବା କ୍ୱେଶ୍ଚିନ୍। ଏଇ ଯୋଉ A B C D ଏଇଗୁଡ଼ା ହେଲା, ଏଇଟା ଟୋଟାଲ ଯଦି ନେଇକି ଗୋଟେ କର୍ଲି ବ୍ରାକେଟ, ଗୋଟେ କୁଟିଳ ବନ୍ଧନୀ ନେଇଗଲେ ସେଟା ଗୋଟେ ସେଟ୍ ହେଲା। କିନ୍ତୁ ଏଇ ସେଟ୍ ଭିତରେ ଯୋଉ ଉପାଦାନ ଗୁଡ଼ିକ ଗୋଟେ ଗୋଟେ ଅଛି, ଏଇ ଯୋଉ ଉପାଦାନ, ମନେକର ଏ ଗୋଟେ ଉପାଦାନ, ହଁ, ଏ ଗୋଟେ ଉପାଦାନ, ଏଇ ଏ ଟାକୁ ଯଦି ନେବି, ଏ ବିଲଙ୍ଗସ୍ ଟୁ ଏ କହିବି, ଏଇ ଯୋଉ ଉପାଦାନଟା ଏ କୁ ବିଲଙ୍ଗ କରୁଛି। ହଁ, ଏଇ ଯୋଉ ଚିହ୍ନଟା ଦେଖାଯାଉଛି ତମକୁ, ହଁ, ଏଇଟା ହେଲା କଣ? ବିଲଙ୍ଗସ୍ ଟୁ, ବୁଝିହେଲା? ବିଲଙ୍ଗସ୍ ଟୁ, ଏଟା ବିଲଙ୍ଗ କରୁଛି ଏ କୁ, ବୁଝିଲା? ବା ଆମେ କହିପାରିବା A is an element of A, A is an element of A, A is an element of A। ଏଇ ଯୋଉ ସ୍ମଲ୍ ଏଟା କ୍ୟାପିଟାଲ A ର ଗୋଟେ ଏଲିମେଣ୍ଟ, ବୁଝିଲା? ସେମିତି ଏଇଟା ବି କହିପାରିବି, comma B belongs to A, C belongs to A, ବୁଝିଗଲା? ଏଇଟା belongs to। ବର୍ତ୍ତମାନ ଏଠି ମୁଁ କହୁଛି, ଏଠି F belongs to A ହବ କି? F ଟା, ଏଇ ଯୋଉ F ଟା ସ୍ମଲ୍ f ଲେଖିଲି, belongs to A ହବ କି? ଏଇ ଭିତରେ ମୋର ଉପାଦାନ ଯୋଉ ଲେଖିଛି A set ର, ତା ଭିତରେ F ଅଛି କୋଉଠି? ଅଛି ନାହିଁ। ତାହେଲେ ଏଠି ବର୍ତ୍ତମାନ ଆମେ କହୁଛେ not, ତାହେଲେ ସେଇ ବି ସେଇ not କରିଦବା। Not କେମିତି ନା E ରେ ଗୋଟେ ଧ୍ୟାନ ପକେଇଦବା, not belongs to। ଏଠି ଯୋଉ କହୁଛେ belongs to A କହିଥିଲେ, A belongs to A, ଏଠି କଣ କହିବା ନା ଏଟା not belongs to, Not belong to ବା F is not an element of A। ବୁଝିଗଲା belongs to, ବୁଝିଗଲା ଏ ଚିହ୍ନର ବ୍ୟବହାର କୋଉଠି ନା ଉପାଦାନ ଗୁଡ଼ିକୁ ସେଟ୍ରେ ଦେଖିବା ପାଇଁ ହେଲା। କିନ୍ତୁ ଯଦି କୁଟିଳ ବନ୍ଧନୀ ନେଇଗଲି ତାହେଲେ ଇଏ ଗୋଟେ ସେଟ୍ ହେଇଯିବ। କିନ୍ତୁ ଏ କୁଟିଳ ବନ୍ଧନୀ ଭିତରୁ ଯଦି ଗୋଟେ ଗୋଟେ ବସ୍ତୁ ବା ଯୋଉଟାକି ଉପାଦାନ ସେଟ୍ ଯଦି ଗୋଟେ ଗୋଟେ ନେଲି, ଇଏ କଣ ହବ ନା ବିଲଙ୍ଗ କରିବ ସେଟ୍କୁ। ଏ ବିଲଙ୍ଗ ଟୁ ଏ। ଯଦି ନାହିଁ, F does not belongs to A, F does not belongs to ବା does not belongs to A, F not belongs to A, does not belongs to A। ତାପରେ ଏ କରିଗଲା ସେଟ୍ କେମିତି ଲେଖିବା, ବିଲଙ୍ଗ ଟୁ ବୁଝିଗଲା। ବର୍ତ୍ତମାନ ସେଇ ସେଟ୍ ଲିଖନ ପ୍ରଣାଳୀରେ ପଦ୍ଧତି, ସେଟ୍ ଲିଖନ ପଦ୍ଧତିକୁ ପଳେଇବା। ଏବେ ବର୍ତ୍ତମାନ ସେଟ୍ ଲିଖନ ପଦ୍ଧତି। ସେଟ୍ ଲିଖନ ପଦ୍ଧତି ଦୁଇଟି ପଦ୍ଧତି ଅଛି। ପ୍ରଥମ ପଦ୍ଧତି ଯିବା। ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ସେଟ୍ ଲିଖନର ଫାର୍ଷ୍ଟ ପଦ୍ଧତି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ପଢିବା ଫାର୍ଷ୍ଟ। ଏଇ ପଦ୍ଧତିରେ ଆମେ ପ୍ରାୟତଃ, ମୁଁ କହିଲି ଦିଟା ସେଟ୍ କହିଛି, ସେଟ୍ର ଦୁଇ ପ୍ରକାର, ସସୀମ ସେଟ୍ ଗୋଟେ, ଅସୀମ ସେଟ୍। ତାଲିକା ପଦ୍ଧତି, ଏଇ ପଦ୍ଧତିରେ ଆମେ ପ୍ରାୟତଃ ସସୀମ ସେଟ୍କୁ ଦର୍ଶାଇଥାଉ। ପ୍ରାୟତଃ ଅସୀମ ସେଟ୍ ବି ଦର୍ଶାଇବା, କିନ୍ତୁ ପ୍ରାୟତଃ ଆମେ ଏଇଟାକୁ ବ୍ୟବହାର କରୁଛେ କୋଉଥିରେ ନା ସସୀମ ସେଟ୍ ଦେଖିବା ପାଇଁ। ଦେଖ, ତାଲିକା ପଦ୍ଧତି କ'ଣ ପାଇଁ? ସସୀମ ସେଟ୍ ବ୍ୟବହାର ପାଇଁ। ପିଲାମାନଙ୍କୁ ନୋଟ୍ ଦେଇଛି, ନୋଟ୍ ଦେଖିପାରିବ ତମେ, ଖାଲି ବୁଝ। ତାଲିକା ପଦ୍ଧତି ଦେଖ, ତାଲିକା ପଦ୍ଧତି କ'ଣ ନା ମନେକର ଏ ଗୋଟେ ସେଟ୍, ଏ ଗୋଟେ ସେଟ୍, ଏଥିରେ ତାଲିକା କରୁଛି 1 2 3 4 ହେଇଗଲା। ଏ ଗୋଟେ ସେଟ୍, ସେଇ ସେଟ୍ରେ କ'ଣ ଅଛି ନା ଏ ଯଦି ଗୋଟେ ସେଟ୍, ସେଇ ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ନା 1 2 3 4 ହେଲା। ହବ, ତାଲିକା କରିଦେଇଛି, ଏଟା ତାଲିକା ଗୋଟେ ଗୋଟେ। ହଁ, ନହେଲେ ମନେକର ମୁଁ କହିବି ଯଦି ଏସ୍ ଗୋଟିଏ ସପ୍ତାହର ଦିନମାନଙ୍କର ସେଟ୍, ତାଲିକା ପଦ୍ଧତି କରିବି। ଏସ୍ଟା ଯଦି ଏସ୍ ଗୋଟିଏ ସପ୍ତାହ, ତାହେଲେ ମୋ ସେଟ୍ ନାଁ ଦେଇଦେଲି ମୁଁ ଏସ୍। ଏସ୍ ସପ୍ତାହର ଦିନମାନ, ସପ୍ତାହର ଦିନ ଜାଣିଛେ, ସୋମ ମଙ୍ଗଳ, ଇଂଲିଶରେ ମଣ୍ଡେ ଟ୍ୟୁଜଡେ ଇତ୍ୟାଦି ଜାଣିଛେ। ହଁ, ମନେକର ଓଡ଼ିଆରେ ଲେଖୁଛି, ବ୍ରାକେଟ ଦେବି, ହଁ, କର୍ଲି ବ୍ରାକେଟ ଦେବି ମୁଁ, କୋଟଳ ବନ୍ଧନୀ ଭିତରେ କଣ କରିବି? ଉପାଦାନ ଗୁଡ଼ିକ ଗୋଟେ ଗୋଟେ କମା ଦେଇ ଦେଇ ଲେଖିବି। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ବ୍ରାକେଟ ଏଣ୍ଡ କରିବି। ବୁଝି ହେଇଗଲା ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ କଣ କରୁଛେ ନା ଆମେ ପ୍ରାୟତଃ ସସୀମ ସେଟ୍, ଅସୀମ ସେଟ୍ ବି ନବା, ୟା ପରେ ଦେଖେଇବି। ଏଇଟା ଗୋଟେ ଗୋଟେ ସସୀମ ସେଟ୍, କାହିଁକି ନା ଦେଖ 7ଟା 12 ଆମର ଅଛି, ଗଣିପାରିବେ 1 2 3 4 5 7। ତେଣୁ ଇଏ ପ୍ରାୟତଃ ଆମେ ଏଇଟା ଦେଖଉଛେ, କିନ୍ତୁ ଆମେ ଅସୀମ ସେଟ୍ ବି ଦେଖେଇ ପାରିବା। ଦେଖ, ମୁଁ ୟା ପରେ କରୁଛି। ଆଉ ଯଦି ଆମେ ଅସୀମ ସେଟ୍ ଦେଖେଇବା ତାଲିକା ପଦ୍ଧତିରେ, ଅସୀମ ସେଟ୍ ଯେମିତିକି ମୁଁ ଗୋଟେ କହୁଥିଲି ତମକୁ, ଉଦାହରଣ ଦଉଥିଲି ଗଣନ ସଂଖ୍ୟା। ଯଦି ଅସୀମ ସେଟ୍ ନେବା ତାହେଲେ କଣ କରିବା ନା ଅସୀମ ସେଟ୍ର ପ୍ରଥମ ତିନୋଟି ଚାରୋଟି, ଅତି କମରେ ତିନୋଟି ଉପାଦାନ ଲେଖି ତାପରେ ଡଟ୍ ଡଟ୍ ଦେଇ ଛାଡ଼ିଦେବା। ଆଚ୍ଛା ଦେଖ, ଯଦି ଏ ଗୋଟିଏ ଗଣନ ସଂଖ୍ୟା ମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍, ଯଦି ଏ ଗୋଟିଏ ଗଣନ ସଂଖ୍ୟା ମାନଙ୍କର ସେଟ୍, ତାହେଲେ ଏ ହେଇଗଲା ସେଟ୍। ଗଣନ ସଂଖ୍ୟା ଜାଣିଛେ 1 2 3 4 ଚାଲିଲା। ତାହେଲେ ମୁଁ କହୁଛି ଅତି କମରେ ତିନୋଟି ଉପାଦାନ ଲେଖିବି, 1 3। ତାପରେ କ'ଣ କରିବି ନା ଡଟ୍ ଡଟ୍ କିଛି ଡଟ୍ ଦେଇକି ବ୍ରାକେଟ୍ ଏଣ୍ଡ କରିଦେବି। ମାନେ ଏଇ ଡଟ୍ ମାନେ କ'ଣ? ଚାଲିଛି, ତାର ସୀମା ନାହିଁ, ଅସୀମ। ସେମିତି ମୁଁ ଆଉ ଲେଖିପାରିବି ସବୁ ଜିନିଷ, ପୂର୍ଣ୍ଣ ସଂଖ୍ୟା ହଉ କି ପୂର୍ଣ୍ଣ ସଂଖ୍ୟା ହଉ, ଉଦାହରଣ ଦେଇପାରିବି। ତମେ ଆଉ କିଛି ଦେଇପାରିବ ଉଦାହରଣ। ହେଲା, ତାହେଲେ ତାଲିକା ପଦ୍ଧତି ବୁଝି ହେଇଗଲା, ବୁଝି ହେଇଗଲା। ତାପରେ ଯିବା ସୂତ୍ର ବିଟା, ସୂତ୍ର ପଦ୍ଧତି ବା ସୂତ୍ର ପଦ୍ଧତି ବି ସେମିତି ଗୋଟେ ଅଛି ନା ଅଲଗା, ସେଟ୍ ଗଠନକାରୀ ପଦ୍ଧତି। ଟିକେ ପିଲାମାନେ ଇଏ ହଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନ। ସୂତ୍ର ପଦ୍ଧତି କ'ଣ? ସେଟ୍ ତାଲିକା ପଦ୍ଧତି ବୁଝି ହେଇଗଲା। ତାଲିକା ପଦ୍ଧତି କ'ଣ ନା କମା ଦେଇକି ଯୋଉଠି କୋଟଳ ବନ୍ଧନୀ ମଧ୍ୟରେ ଆମେ ତାଲିକା କରି ଲେଖିଦଉଛେ। ଆଚ୍ଛା, ସୂତ୍ର ପଦ୍ଧତିରେ କ'ଣ ନା ସୂତ୍ର ପଦ୍ଧତିରେ ସେଟ୍ରେ ଥିବା ଉପାଦାନ ଯୋଉ, ହଁ, ସେଟ୍ର କ'ଣ ନା ସେଟ୍ର ଧର୍ମକୁ ନେଇ ଲେଖାଯିବ। ସେଟ୍ର ଯୋଉ ଉପାଦାନ ଦେଇଛି ଧର୍ମ, ସେଟ୍ର ଯୋଉ ଉପାଦାନ ଗୁଡ଼ିକ, ସେ ଉପାଦାନ ମାନଙ୍କର ଧର୍ମ ହେଲା, ଉପାଦାନ ମାନଙ୍କର ଧର୍ମକୁ ନେଇକି ଲେଖାଯିବ ଏଇ ପଦ୍ଧତିରେ, ସୂତ୍ର ପଦ୍ଧତିରେ। ଆଚ୍ଛା ଦେଖ, ଉଦାହରଣ ଯିବା ନା କେମିତି ଲେଖୁଛୁ ନା, ମନେକର ଏ ଗୋଟେ ସେଟ୍ ଦେଇଛି, ଏଇଥିରେ ଏଇ ପଦ୍ଧତିରେ ବି ଆମେ ଲେଖିପାରିବା। ଏଇ ପଦ୍ଧତିରେ ବି ଆମେ କଣ କରିବା, ସସମ ସେଟ୍ ଅସମ ସେଟ୍ ସବୁକୁ ଦେଖିପାରିବା। ମନେକର ଏଇ ପଦ୍ଧତିରେ ମୁଁ ଲେଖିଛି 2 4 6 8। ମନେକର ଲେଖିଲି ଗୋଟେ ସେଟ୍, ତାର ଉପାଦାନ 2 4 6 8। ତାହେଲେ ୟାକୁ କଣ କରିବି ନା ମୁଁ ସୂତ୍ର, ଏଇଟା ତାହେଲେ ତାଲିକା ପଦ୍ଧତିରେ ଅଛି, ୟାକୁ ସୂତ୍ର ପଦ୍ଧତିରେ ମୁଁ ଲେଖିବି। ତାହେଲେ ସୂତ୍ର ପଦ୍ଧତି ଲେଖିଦେଲି, ସୂତ୍ର ପଦ୍ଧତି ଲେଖୁଛି ବର୍ତ୍ତମାନ। ଦେଖ, x such that x କହିବି, ଆଗକୁ କହିବି, ଆଗ ଦେଖ ଲେଖି ଦଉଛି x such that x ହେଲା, ତାହେଲେ କଣ ହବ? ଇକ୍ୱାଲ ଟୁ କଣ ଲେଖିଲି? X such that x equal to 2n, ଯୋଉଠି କି n ଟା ବିଲଙ୍ଗ କରୁଛି କାହାକୁ ନା ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟାକୁ, ଆଉ n ଟା less than equal to 4। କଣ ଲେଖିଲି ବୁଝେଇ ଦଉଛି ଆଗ ଟିକେ। ଲେଖା କଣ ହେଲା ନା x such that, ଏଇ ଯୋଉ ଗାର ଗୋଟେ ପକେଇଛି, ହଁ, ଏଇ ଯୋଉ ଗାର ଗୋଟେ ପକେଇଛି ଏଇଟା କଣ? ଏଇ ଗାର ଲେଖିପାରିବି ବା ଯୋଡ଼େ ବିନ୍ଦୁ କଲନ ଯୋଉଟା ଦେଇପାରିବି। ସଚ୍ that, ଇଂଲିଶରେ ସଚ୍ that ବା ଓଡ଼ିଆରେ ଯେପରିକି, ବୁଝୁଛି? ସଚ୍ that ବା ଯେପରିକି x, ଏଇ ଯୋଉ ଏଠି ଯୋଉ ଯୋଡ଼େ ଦେଖ x ଲେଖା ହେଇଛି, ଏଠି ଗୋଟେ x ଲେଖା ହେଇଛି, ଏଠି ଗୋଟେ x ଲେଖା ହେଇଛି। ଏଇ x ଟା ହେଲା କଣ ନା ଉପାଦାନ। ଏଇ x ଟା ହେଲା ଏଇ ଯୋଉ ଉପାଦାନ, ଏଇ ଯୋଉ x ଟା କଣ ନା ଏଇ ଯୋଉ ଉପାଦାନର ଧର୍ମ। କଣ ଏଇ ଉପାଦାନ ଧର୍ମ ନା x ଯେପରିକି x equal to 2n, 2n। ଏଇ ଯୋଉ n ଟା ପୁଣି ଗୋଟେ କଣ ଆସିଲା ନା n ଟା ବିଲଙ୍ଗ କରୁଛି n କୁ, n ଟା କାହାକୁ ବିଲଙ୍ଗ କରୁଛି? ବିଲଙ୍ଗ କରୁଛି, ୟା ପୂର୍ବରୁ କହିଥିଲି ବିଲଙ୍ଗ ମାନେ n ଟା କାହାକୁ ବିଲଙ୍ଗ କରୁଛି ନା ଗଣନ ସଂଖ୍ୟା ବିଲଙ୍ଗ କରୁଛି। ଆଉ n ର ମୂଲ୍ୟଟା କେତେ ନା ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ, n ର ମୂଲ୍ୟଟା 4 ସହିତ ସମାନ ବା 4 ଠୁ ସାନ। ଦେଖ ଗଣନ ସଂଖ୍ୟା ଜାଣିଛେ 1 2 3 4, ଫାର୍ଷ୍ଟ n ଟା 1, 2 ଇଣ୍ଟୁ 1 କେତେ 2 ଅଛି, ଦେଖ 2 ଅଛି, ତାପରେ 1, 1 ପରେ 2, 2 ଇଣ୍ଟୁ 2 4 ଅଛି, ଦେନ୍ n ଟା କେତେ 3, 2 ଇଣ୍ଟୁ 3 6 ଅଛି, ଦେନ୍ 4 ଲାଷ୍ଟ ଇକ୍ୱାଲ ଟୁ 4, 2 ଇଣ୍ଟୁ 4 8 ଅଛି, ସରିଲା। N equal to less than equal to less, n ଟା 4 ରୁ ସାନ ହେଇଥିବ ବା ସମାନ ହେଇଥିବ, 1 2 3 4। ବୁଝିଗଲା ବର୍ତ୍ତମାନ ଏ ଯୋଉ ସଚ୍ that, ଇଂଲିଶରେ ସଚ୍ that, ଓଡ଼ିଆରେ ଯେପରିକି, x ଯେପରିକି x equal to 2n। ସେଇଭଳି ତମେ ଆହୁରି କିଛି ବହୁତ ଉଦାହରଣ ଦେଇପାରିବ, ତମମାନଙ୍କୁ ବି ରହିଲା ଟାସ୍କ, ଉଦାହରଣ କିଛି ଦବ ପଠେଇବ। ହେଲା, ବୁଝିହେଲା ବର୍ତ୍ତମାନ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ବୁଝିହେଇଗଲା। ତାପରେ ପିଲାମାନେ ଯିବା ପିଲାମାନେ ଜାଣିଛ, ଶୂନ ଜାଣିଛ? ଗୋଟେ ଜିନିଷ ଅଛି ଶୂନ। ଶୂନ ମୂଲ୍ୟ ବହୁତ ଅଧିକ, ବହୁତ ଅଧିକ ଶୂନ ମୂଲ୍ୟ ହେଲା ନାଇଁ? କାରଣ ଏକ, ମୁଁ ଏକ ଲେଖିଲି, ଏଠି ଶୂନ ଦେଲେ ମୂଲ୍ୟ କିଛି ନାହିଁ, ନାହିଁ। ସଂଖ୍ୟାର ବାଁ ପଟେ ଶୂନ ଦେଲେ କିଛି ମୂଲ୍ୟ ନାହିଁ। କିନ୍ତୁ ଯଦି ସେଇ ଏକ ଲେଖିକି ଡାହାଣ ପଟୁ ଶୂନ ଦେଇଦେଲି, ଅଛି ନା ନାହିଁ ମୂଲ୍ୟ ଶୂନର? ଶୂନ ମୂଲ୍ୟ ବହୁତ ଅଛି, ଖାଲି ନାହିଁ ବୋଲି କହିବନି, ଶୂନ ମୂଲ୍ୟ ବି ବହୁତ ଅଛି। ହଁ, ତାହେଲେ ସେଇ ଶୂନ ମୂଲ୍ୟ ଅଧିକକୁ ଦେଖିକି ଆମ ସେଟ୍ରେ ଗୋଟେ ଶୂନ ଅଛି, ହଁ, ଯୋଉଟାକି ଆମେ କହୁଛେ କଣ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍। ଆଚ୍ଛା, ସେଟ୍ରେ ତ ପଢିଲେ ଆମେ ଗୋଟେ ଜିନିଷ ନା ଉପାଦାନକୁ କିଛି ନେଇକି ଗୋଟେ ସେଟ୍। ତାହେଲେ ଶୂନ୍ୟ ସେଟ୍ ମାନେ କଣ ବୁଝିପାରୁଥିବ ମୁଁ ଭାବୁଛି। ହଁ, ଯୋଉ ସେଟ୍ରେ କୌଣସି ଉପାଦାନ ନାହିଁ, ହଁ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ବୁଝିଲା? ଆଉ ଏଇ ଶୂନ୍ୟ ସେଟ୍କୁ ସଂକେତରେ କଣ ଲେଖିବା ଦେଖ, ଫାଇ, ଗୋଟେ ଗୋଲ ବୁଲେଇକି ମଝିରେ ଗୋଟେ ଗାର, ଫାଇ ବୋଲି ତାକୁ କହୁଛି। ବା ଲେଖିପାରିବି, ଆମେ ଯେହେତୁ ପଢିଛେ ତାଲିକା ପଦ୍ଧତିରେ କୁଟିଳ ବନ୍ଧନୀ ଯୋଡ଼େ, ଭିତରେ କିଛି ନାହିଁ। ଭିତରେ ଯଦି କିଛି ନାହିଁ ତାହେଲେ ସେଇଟା ଗୋଟେ ଶୂନ୍ୟ ସେଟ୍। ଯଦି 1, 2, 3, 4 ଗୋଟେ ଏଲିମେଣ୍ଟ ଗୋଟେ ରହିଗଲା, ଉପାଦାନ ରହିଗଲା ଗୋଟେ, ସିଏ ପଳେଇବ, ସେଟ୍ ହେଇଯିବ, ସସୀମ ବା ଅସୀମ ହେଇଯିବ। ହଁ, ସସୀମ ହେଇଗଲେ, ଅସୀମ ହେଇଗଲେ ଡଟ୍ ଡଟ୍ ଦେବାକୁ ପଡ଼ିବ। ସସୀମ ହେଲେ ଗୋଟେ ଯୋଡ଼େ କମା ଦେଇକି ରଖିବାକୁ ପଡ଼ିବ ଆମକୁ। ଯଦି କିଛି ନାହିଁ, ଏଇ ସିମ୍ବଲ ଅଛି ବା ଏଇ ଚିହ୍ନ ଅଛି, ଏଇ ସଂକେତ ବା ଏଇ ସଂକେତ ଯଦି ଜାଣିଛି ଦିଆହେଇଛି, ତାହେଲେ ଜାଣ କଣ ସେ ସେଟ୍ଟା ହେଲା କୋଉ ସେଟ୍ ନା ଶୂନ୍ୟ ସେଟ୍। ଇଏ ତାଲିକା ପଦ୍ଧତିରେ ପଳେଇଲା। ସୂତ୍ର ପଦ୍ଧତିରେ ବି ଲେଖିପାରିବେ। ତାଲିକା ପଦ୍ଧତିରେ ଏଇଭଳିଆ ଯଦି ଶୂନ୍ୟ ସେଟ୍ ଦେଇଥିବ ତାଲିକା ପଦ୍ଧତିରେ ଲେଖ କୋଉଟା ନାଇଁ। ଯଦି ଶୂନ୍ୟ ସେଟ୍ ଦେଇଥିବ, ଶୂନ୍ୟ ସେଟ୍କୁ କୋଉ ପଦ୍ଧତିରେ ଲେଖ? ଆମର ସୂତ୍ର ପଦ୍ଧତିରେ ଲେଖ। ତାହେଲେ ସୂତ୍ର ପଦ୍ଧତିରେ ଲେଖିଲି ମନେକର, ସେମିତି ସୂତ୍ର ପଦ୍ଧତିରେ ମତେ ଲେଖିବାକୁ ପଡ଼ିବ, ବ୍ରାକେଟ ଦେବାକୁ ପଡ଼ିବ। ତାହେଲେ x such that x, x ଯେପରିକି x equal to not equal to x, ମନେକର ମୁଁ ଦେଲି x such that x not equal to x। X ଟା ଯେପରିକି x ଟା x ସହିତ ସମାନ ହେଇନଥିବ, ଅଛି କିଛି ସେମିତି? ଏକଟା ଏକ ସହିତ ସମାନ ନୁହେଁ, ଦୁଇଟା ଦୁଇ ସହିତ ସମାନ ନୁହେଁ, ସେମିତି କିଛି ହେଇପାରିବ କି? X such that x, x ଟା not equal to x। ବା ମନେକର ଲେଖିଲି, ଆଉ ଗୋଟେ ଲେଖିପାରିବି x such that x equal to ମନେକର x ଏକ ଗଣନ ସଂଖ୍ୟା, x ଏକ ଗଣନ ସଂଖ୍ୟା, ହଁ, x ଏକ ଗଣନ ସଂଖ୍ୟା, ଯୋଉଠିକି କୋଉଠି ଗଣନ ସଂଖ୍ୟା ପୁଣି କୋଉଠି ଲେଖିବି ନା ଯୋଉଠିକି x ର ମୂଲ୍ୟଟା 1ରୁ ଅଧିକ କିନ୍ତୁ 2ରୁ କମ। X ଯେପରିକି x ଏକ ଗଣନ ସଂଖ୍ୟା ହେଇଥିବ, ହଁ, x ଟା ଗୋଟେ ଗଣନ ସଂଖ୍ୟା ହେଇଥିବ ଆଉ x ର ମୂଲ୍ୟ 1ରୁ ଅଧିକ କିନ୍ତୁ 2ରୁ କମ। ଦେଖ ଚିହ୍ନ, ଦେଖ କେମିତି ଦିଆଯାଉଛି, ଏଇ ଚିହ୍ନ ବି ତମର ବ୍ୟବହାର ଆସିବ ନେକ୍ସଟ ଏଇଥିରେ। ଯୋଡ଼େ ଯୋଡ଼େ ମୂଲ୍ୟ x ର, x ର ମୂଲ୍ୟ 2ରୁ ସାନ କିନ୍ତୁ 1ରୁ ବଡ଼, 1ରୁ ବଡ଼ 2ରୁ ସାନ। ଗଣନ ସଂଖ୍ୟା ମତେ କୁହ କଣଟା ଅଛି? 1 ପରେ ତ ବୋଧେ 2, 1 ପରେ ବୋଧେ ନୁହେଁ, 1 ପରେ ହିଁ 2। ତେଣୁ 1 ଆଉ 2 ମଝିରେ କିଛି ସଂଖ୍ୟା ଅଛି, ଗଣନ ସଂଖ୍ୟା କିଛି ସଂଖ୍ୟା ଅଛି, 1.1, 1.2, 1.3। ହଁ, ଦଶମିକ ସଂଖ୍ୟା ବହୁତ ଅଛି, ପରିମେୟ ସଂଖ୍ୟା ବହୁତ ଅଛି, ମିଶ୍ର ସଂଖ୍ୟା ବହୁତ ଅଛି, ବୁଝିପାରିଲ? କିନ୍ତୁ ଗଣନ ସଂଖ୍ୟା କିଛି ଅଛି କି 1 ପରେ 2? ତାହେଲେ ୟାକୁ ଯଦି ସୂତ୍ର ପଦ୍ଧତିରେ କହିବି, ଏଇଟା ଗୋଟେ କଣ? ଏଇଟା ସୂତ୍ର ପଦ୍ଧତି ଥିଲା, ୟାକୁ ତାଲିକା ପଦ୍ଧତିରେ କହିଦେଲେ କଣ ହବ? ଏଇଟା ଗୋଟେ ଶୂନ୍ୟ ସେଟ୍ ବା ଫାଇ, ଏହାର ମୂଲ୍ୟ ଇକ୍ୱାଲ ଟୁ ଫାଇ, ନଲ୍ ସେଟ୍। ୟାକୁ ଆମେ ଶୂନ୍ୟ ସେଟ୍କୁ ଆମେ ଇଂଲିଶରେ ବି କହିପାରିବା ଏମ୍ଟି ସେଟ୍ ବା ନଲ୍ ସେଟ୍। ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ ଯିବା। ପିଲାମାନେ ଟିକେ ବୁଝୁଥାଅ, ହଁ, ନୋଟ୍ ଦେଖିବ ପଛରେ। ତାପରେ ପିଲାମାନେ ଆସିଲା ଉପସେଟ୍। ହଁ, ସରିଗଲା ଏଇଟା। ନେକ୍ସଟ ଆସିଲା ଉପସେଟ୍ ବା ଇଂଲିଶରେ ତାକୁ କହୁଛେ ସବସେଟ୍। ଇଂଲିଶରେ ତାକୁ କହିଲେ କଣ? ଉପସେଟ୍ ବା ସବସେଟ୍। ଉପସେଟ୍ ପୁଣି କଣ? ଉପସେଟ୍ କଣ? ଯଦି ଏ ସେଟ୍ର, ଯଦି ଦିଟା ସେଟ୍ ମନେକର, ଯଦି ଏ ସେଟ୍ର, ଯଦି ଏ ଓ ବି ଦୁଇଟି ସେଟ୍ ଆଉ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ କୁ ବି ର ବୁଝି ହଉଛି? ଯଦି ଏ ସେଟ୍ର ପ୍ରତ୍ୟେକ ଉଦାହରଣ ପଢିବି ମୁଁ, ମନେକର ଏ ଗୋଟେ ସେଟ୍, ଏ ସେଟ୍ରେ ମନେକର ଉପାଦାନ ଅଛି 1, 2, 3। ବି ଆଉ ଗୋଟେ ସେଟ୍ ଯୋଉଥିରେ ଉପାଦାନ ଅଛି 1, 2, 3, 4, 5। ଦିଟା ସେଟ୍ ଦେଖ ଦେଇଦେଲି, ଉଦାହରଣ ଦେଇଦେଲି ସେଟ୍, ତାର ଉପାଦାନ ଗୁଡ଼ିକ କଣ କଣ, ୟାର ବି ଉପାଦାନ ଗୁଡ଼ିକ କଣ କଣ। ସେ କହିଲା ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଏ ସେଟ୍ର ଦେଖ 1 ଅଛି କି, 2 ଅଛି କି, 3 ଅଛି କି, ଆଉ ଅଧିକ ଥାଉ, ଅଧିକ ହିଁ ରହିବ, ଅଧିକ ଥାଉ କି ନଥାଉ, ଆମର ଦରକାର ଯେ ଏତକ ଉପାଦାନ ୟା ଦେହରେ ରହିବା ନିହାତି ଦରକାର। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବା ସବସେଟ୍। ଚିହ୍ନରେ କେମିତି ଦେବା ସଂକେତ? A is subset of B, A is subset of B ଆମେ କହୁଛେ, ବା ଏ ହେଲା ବି ର ଉପସେଟ୍। ବୁଝି ହଉଛି? A is subset of B। ଓଲଟାଟା ଯଦି କହିବି, ହଁ, ଓଲଟାଟା ଯଦି କହିବି, ସେଇ ଏକା ଜିନିଷ, ଓଲଟାଟା ଜଷ୍ଟ ସେଇ ଉଦାହରଣ ଦଉଛି। ବି ର ଦେଖ, ଯଦି ଏଠି ସେଇ ଏକା, ଯଦି ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ସେଟ୍ ବା ଏ ଯଦି ବି ର ଉପସେଟ୍ ହୁଏ, ଏ ଯଦି ବି ର ଉପସେଟ୍ ହୁଏ, ତେବେ ବି କୁ ଏ ର ଅଧିସେଟ୍ ବୋଲି କହିବା। ବି କୁ ଏ ର ଏଇ ସେଇ ଉଦାହରଣ। ହଁ, ଯଦି ଏଠି ଆମେ କହିବା ଅଧିସେଟ୍, ଆଉ ଗୋଟେ ଜିନିଷ ଆସିଗଲା ଅଧିସେଟ୍। ହଁ, ଅଧିସେଟ୍ ବା ସୁପରସେଟ୍। ଅଧିସେଟ୍ ବା ସୁପରସେଟ୍। କଣ ସୁପରସେଟ୍? ଯଦି ଏ ବି ର ଉପସେଟ୍ ହୁଏ, ତେବେ ବି କୁ ଏ ର ଅଧିସେଟ୍ ବୋଲି କହିବା। ୟାକୁ କେମିତି ଚିହ୍ନ ଦେବା ନା ବି ଓଲଟାଟା ବହି ଜଷ୍ଟ ଓଲଟାଟା, ଇଏ ଯେଉଁ ଚିହ୍ନ ଥିଲା ଓଲଟାଟା ଦେଇଦେବି। ବିଟା ହେଲା କାହାର? ବିଟା ହେଲା ଏ ର ସୁପରସେଟ୍ ବା ଅଧିସେଟ୍। ବୁଝିହେଲା? ଆଉ ଗୋଟେ ଜିନିଷ ଜାଣିଥାଅ, ପ୍ରତ୍ୟେକ ସେଟ୍ ନିଜର ଗୋଟିଏ ଉପସେଟ୍। ପ୍ରତ୍ୟେକ ସେଟ୍, ଏଇ ଏଟା ଏ ର ଗୋଟେ ଉପସେଟ୍। ଏଟାକୁ ମୁଁ ଯଦି ଲେଖିବି ଏମିତି ଏ ସବସେଟ୍ ଅଫ ଏ, ପ୍ରତ୍ୟେକ ସେଟ୍ ର ଏ ର ସବୁଯାକ ଉପାଦାନ ଏ ରେ ନାହିଁ କି? ଯଦି ଦିଟା ଏ ଲେଖିବି ତାହେଲେ ଏ ର ସବୁଯାକ ଉପାଦାନ ଏ ରହିବନି କି? ଏ ର ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। ଆଉ ଗୋଟେ ଜିନିଷ ଫାଇ, ଯୋଉ ଆମେ ୟା ପୂର୍ବରୁ ପଢିଲେ ନଲ୍, ହଁ, ନଲ୍ ସେଟ୍ ବା ଏମ୍ଟି ସେଟ୍ ବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମଧ୍ୟ ପ୍ରତ୍ୟେକ, ୟା ଦେହରେ କିଛି ନାହିଁ ତ, ଆରେ କିଛି ନାହିଁ ମାନେ ଶୂନ, ତାପରେ ଆଉ ଯାହା 1, 2, 3, 4, ମୋ ପାଇଁ କିଛି ନାହିଁ, ଶୂନ ଟଙ୍କା ତ ଅଛି। ହଁ, କିଛି ନାହିଁ ମାନେ ଶୂନ ଅଛି, ତାପରେ ଆଉ ଯାହା ଅଧିକ ଅଛି। ତ ୟା ଦେହରେ ସେମିତି କିଛି ନାହିଁ ମାନେ କଣ? ଶୂନ୍ୟ ସେଟ୍ ବି ଅଛି। ତାହେଲେ ଶୂନ୍ୟ ସେଟ୍ ମଧ୍ୟ ପ୍ରତ୍ୟେକ ସେଟ୍ର ଫାଇ ଅଲସୋ ଶୂନ୍ୟ ସେଟ୍ ମଧ୍ୟ ଯେକୌଣସି ସେଟ୍ର ଏକ ଉପସେଟ୍ ହେଇପାରିବ। Phi subset of A, phi subset of B, phi subset of C, ସବୁ ସେଟ୍ର ଫାଇ ବି ଅଲସୋ